ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ଆପଣଙ୍କର ଆଭା କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଯଦି ଆପଣ ଆପଣଙ୍କ ଆଭା କାର୍ଡରେ କୌଣସି ଅଲଗା ନମ୍ବର ଦେଇଛନ୍ତି ଆଉ ତାକୁ ପୁଣି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଟୁ your personal ନମ୍ବର, ତାହେଲେ କେମିତି କରିପାରିବେ? ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଷ୍ଟେପ୍ ବାଇ ଷ୍ଟେପ୍ ଏଠି ବିବରଣୀ ଦେବି ଆପଣ କେମିତି ଆପଣଙ୍କ ଆଭା କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଗୁଗଲ କ୍ରୋମ୍ଟି ଓପନ୍ କରିଦିଅନ୍ତୁ କିମ୍ବା ଆପଣ ଯେକୌଣସି ୱେବ୍ ବ୍ରାଉଜର ମଧ୍ୟ ୟୁଜ୍ କରିପାରିବେ। Then go to the Google home page. ଗୁଗଲର ହୋମ୍ ପେଜ୍କୁ ଯାଆନ୍ତୁ ଆଉ ସେଠି ସର୍ଚ୍ଚ କରନ୍ତୁ health ID। Health ID search କଲା ପରେ you need to click on the first link. Search ରେଜଲ୍ଟର ଯେଉଁ ଫାର୍ଷ୍ଟ ରେଜଲ୍ଟଟି ଅଛି, ସେଇ ରେଜଲ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ସେଠି ଆପଣ ଦେଖିବେ on the top right side corner, ଡାହାଣ ପଟ ଉପରେ ଆପଣ ପାଇବେ "Already have ABHA number, login"। ତ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣ ମୋବାଇଲ ନମ୍ବର ଚୁଜ୍ କରନ୍ତୁ। ଯଦି ଆପଣଙ୍କର ଆଭା ନମ୍ବର ମନେ ଅଛି, ତାହେଲେ ଆପଣ ଆଭା ନମ୍ବର ଥ୍ରୁରେ ମଧ୍ୟ ଲଗ୍ଇନ୍ କରିପାରିବେ। So I think it's best to log in using your mobile number. So please select mobile. ମୋବାଇଲଟି select କରିଦିଅନ୍ତୁ। Then enter your mobile number. ଯେଉଁ ମୋବାଇଲ ନମ୍ବରଟି ଆପଣ ଆଭା ଆଇଡି କ୍ରିଏଟ୍ କରିବା ଟାଇମ୍ରେ ଦେଇଥିବେ, ସେଇ ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟର କରିଦିଅନ୍ତୁ। Then select "I am not a robot". Next continue ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଆସିଥିବ ଦର୍ଶକ ବନ୍ଧୁ, ସେଇ OTPଟି ଏଠି ଏଣ୍ଟର କରନ୍ତୁ। Then click on continue. Next ଏଠି ଆପଣ ଆପଣଙ୍କର ନାଁ, ଆଭା ନମ୍ବର, ଆଭା ଆଡ୍ରେସ୍ ମଧ୍ୟ ଦେଖିପାରିବେ। ସୋ ସିମ୍ପଲି ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? କ୍ଲିକ୍ ଅନ୍ ଆଭା ନମ୍ବର। ଆଭା ନମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣ ଆପଣଙ୍କର ଆଭା କାର୍ଡ଼ ନମ୍ବର ବା ABHA କାର୍ଡ଼ଟି ଦେଖିପାରିବେ। ଦର୍ଶକ ବନ୍ଧୁ, ଲେଫ୍ଟ ସାଇଡ୍ ପ୍ୟାନେଲରେ ଆପଣ ଗୋଟିଏ ଅପସନ୍ ପାଇବେ ଅପଡେଟ୍ ମୋବାଇଲ ନମ୍ବର। ଦେଖନ୍ତୁ, ଏହି ଅପଡେଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କର ନୂଆ ମୋବାଇଲ ନମ୍ବରଟି, ଯେଉଁ ମୋବାଇଲ ନମ୍ବର ଆପଣ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି ଆଭା କାର୍ଡ଼ରେ, ସେଇ ନୂଆ ନମ୍ବରଟି ଏଠି ଏଣ୍ଟର କରନ୍ତୁ। Then click on get OTP. ତାପରେ ସେଇ ନୂଆ ନମ୍ବରରେ ଯାଇଥିବା OTPଟି ଏଇ OTP ଜାଗାରେ ଏଣ୍ଟର କରନ୍ତୁ। ତାପରେ କ୍ଲିକ୍ ଅନ୍ ନେକ୍ସଟ। ଏଗେନ୍ ଏଠି ଆପଣଙ୍କୁ ଭ୍ୟାଲିଡେଟ୍ ପଚରାଯିବ। ଭ୍ୟାଲିଡେଟ୍ ପାଇଁ ଦୁଇଟି ଅପସନ୍ ଅଛି। ଗୋଟିଏ ହେଉଛି OTP on mobile number linked with Aadhaar, ଆଉ ଗୋଟିଏ ହେଉଛି OTP on mobile number linked with ABHA number. ତ ଏଠି ଆମେ ପ୍ରଥମ ଅପସନ୍ଟି ଚୁଜ୍ କରିନେବା ଦର୍ଶକ ବନ୍ଧୁ, OTP on mobile number linked with Aadhaar. Then click on continue. ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବ ଦର୍ଶକ ବନ୍ଧୁ, ସେଇ OTPଟି ଏଠି ଏଣ୍ଟର କରିଦିଅନ୍ତୁ। Then click on continue. ଆଉ ଏଠାରେ ଆପଣ ନୋଟିଫିକେସନ୍ ପାଇଯିବେ ମୋବାଇଲ ନମ୍ବର ଅପଡେଟେଡ୍। ତ ସିମ୍ପଲି ଏଇ ପେଜଟିକୁ ରିଫ୍ରେଶ କରିଦିଅନ୍ତୁ to update the mobile number on your ABHA card. ତାପରେ ଆପଣ ସେ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣ କେମିତି ଆପଣଙ୍କର ଆଭା କାର୍ଡ଼ ମିନ୍ସ ABHA କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ଆଉ ଇନଫର୍ମେଟିଭ୍ ଲାଗେ, then please like, share and comment. ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
I wake up every minute with a fever dreams. I push my mind to a limit where it needs to feed. I work blind, got vision I don't need to see. I'm picking mind over matter, I believe in me. I need to find more hours in the day to breathe. Need to find more power in the way I be. And when my mind turns sour with the painful scenes, I need to scream out loud, I can't stop me. I wanna be the greatest like Rocky. You know I leave them all hating like a hobby. I'm out